ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ଯିବା ସେଇ ସ୍ୱର୍ଗତ ଗଗନ ନାୟକ, ବଡ଼ପାଳଡିଆ ଗ୍ରାମର ସମାଜସେବୀ, ଆଗଧାଡ଼ିର ଲୋକ। ପାଇଁ ଦେଖୁଛନ୍ତି ଫୁଟିଛି ଆମ ବାଡ଼ିରେ ରଜନୀଗନ୍ଧା ଗଛ, କେତେ ସୁନ୍ଦର ଭାବରେ। ବହୁତ ଦିନ ହେବ ରଜନୀଗନ୍ଧା ଗଛ ଲଗା ହେଲାଣି, ଫୁଟିବ ଫୁଟିବ ଫୁଟୁନଥିଲା। ଯାହା ହଉ, ରମେଶ ବାବୁଙ୍କ ଗଛ ଦେଇଥିଲେ। ଆଗ ଗଛ ଫୁଟିନଥିଲା, ସିନୁ ଦେଇ ଆମଠୁ ନେଇକି ଫୁଟିଥିଲା। ପୁଣି ପଛରେ ଦେଲେ ରମେଶ ବାବୁ ଏକାଥରେ ଷ୍ଟାଣ୍ଡ ସହ ଗଛ। ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଗଛ ଫୁଟିଛି ରଜନୀଗନ୍ଧା ଗଛ। ସେପଟେ ଦେଖୁଛନ୍ତି ଗୋଲାପ ଗଛ ସୁନ୍ଦର ଭାବରେ ଫୁଟୁଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସେଇ ବଡ଼ପାଳଡିଆ ଗର୍ଜନ ବ୍ଲକ ମାସାଇ ପାଖ। ଦେଖିପାରୁଛନ୍ତି ସ୍ୱର୍ଗତ ସେଇ ଗଗନ ବିହାରୀ ନାୟକଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ। ଆମେ ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଫୁଲ ଅର୍ପଣ କରିବା ସେଇ ଗଗନ ଭାଇ ନାୟକଙ୍କ ସ୍ମୃତି ପାଇଁ। ସେ ଥିଲେ ଏତେ ସୁନ୍ଦର ଲୋକ, ସରଳ ଲୋକ, ନିଷ୍ପଟ ଲୋକ। କାହା ସହିତ ଝଗଡ଼ା ପାଟିତୁଣ୍ଡ ତାଙ୍କର ନାହିଁ। ସମସ୍ତଙ୍କୁ ଭଲ ପାଉଥିଲେ, ସମାଜର କଲ୍ୟାଣ ପାଇଁ ଆଗକୁ ବାହାରୁଥିଲେ। ତାଙ୍କ ଗାଁ ଆଜି ତାଙ୍କୁ ଝୁରୁଛି, ମନେ ପକାଉଛି। ସେ ତ ଆଉ ନାହାନ୍ତି, ସମସ୍ତଙ୍କ ହୃଦୟରେ ରହିବେ। ଧାଇଁ ଆସିଛନ୍ତି ତାଙ୍କ ସେଇ ଏକାଦଶ କାର୍ଯ୍ୟକ୍ରମରେ ଭୋଜିରେ ଯୋଗ ଦେବା ପାଇଁ। କେତେ ସୁନ୍ଦର ଲୋକ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସିଏ ବି ସମସ୍ତଙ୍କୁ ଭଲ ପାଉଥିଲେ। ମନ୍ଦିର ମଠ ବାଡ଼ିରେ ସହଯୋଗ ହାତ ବଢ଼ାଉଥିଲେ। ଆଖଣ୍ଡଳ ମନ୍ଦିର ହଉ, ବଡ଼ପାଳଡିଆର ମଠ ହଉ, ମଙ୍ଗଳା ମନ୍ଦିର ହଉ, ସବୁ ମନ୍ଦିରରେ ତାଙ୍କର ସହଯୋଗ ଅଛି। ଯାହା ହଉ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଝୁରୁଛି ଗାଁ ମାଟି। ଗଗନ ବିହାରୀ ନାୟକ ତ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ସବୁଦିନ ପାଇଁ ମନେ ପଡ଼ିବ, ସମସ୍ତଙ୍କୁ ନିଶ୍ଚିନ୍ତ ମନେ ପକାଇବ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ସୁଖରେ ଶାନ୍ତିରେ ରୁହନ୍ତୁ। ବାପା ନଥିଲା ଭଳି ମନେ ନ ହଉ। ତାଙ୍କ ଜାଗା ତ ଆଉ କେହି ପୂରଣ କରିପାରିବେନି, କିନ୍ତୁ ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ନେତା, ସମାଜସେବୀ ସମସ୍ତେ ଧାଇଁ ଆସିଛନ୍ତି ତାଙ୍କ ସେ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନା ଦେବେ। ଯାହା ହଉ, ଆମେ ମଧ୍ୟ ଆସିଛୁ।
ତାଙ୍କ ଚମଡ଼ା ତାଙ୍କ ପାଖରେ ଥାଉ।
ନା, ତୁ କାଇଁ ପଛରେ ଖାଇବୁ? ଆମେ ଉଠିଯିବୁ।
ବଳିଆ, ଯିବା ଯିବା।
ସାଇଡ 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 ବଳିଆ ସାଇଡ।
ଆପଣମାନେ ଦେଖୁଛନ୍ତି ସେ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଗଗନ ବାବୁ ଥିଲେ ଅତ୍ୟନ୍ତ ସରଳ ନିଷ୍ପଟ ଲୋକ। ସେ ବି ୱାର୍ଡ଼ ମେମ୍ବର ଥିଲେ, ସଭ୍ୟ ପାଇଁ ଠିଆ ହେଇଥିଲେ, ରାଜନୀତି କରୁଥିଲେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। କାହାର? ହଁ, କାହ୍ନାର। ଆ ଇଏ ଗୋଟିଏ। ବଡ଼ ପୁଅ ଦେଖା ବୁଲୁଛି ଆଉ।
ଆମ ଲୋକ ସବୁ ଆଉ।
ସେମାନଙ୍କର ଗଗନା ଖଣ୍ଡିଆ ସନ୍ତାନ ଜନ୍ମ ହୁଅନ୍ତି, ଇଏ ହୁଅନ୍ତି। ଏଇଟା ହେଉଛି ଆକ୍ଚୁଆଲି ସତ କଥା, ବୁଝିପାରୁଛନ୍ତି?
ସେ କଥା ନୁହଁ, ଗୋଟା ବିଶ୍ୱାସ ଆମର ଅଛି।
ହଁ, ସେଇଟା ବିଶ୍ୱାସ।
ଆମେ ଶିବ ମନ୍ଦିର ଗଲେ ଆମ ମନସ୍କାମନା ପୂର୍ଣ୍ଣ ହେବ, ଠାକୁର ଭଲ ରଖିବେ ନା ନାହିଁ?
ଗଲେ
ସେ କଥା ନା ନାହିଁ? ସେ ଯେଉଁ କହୁଛନ୍ତି ଆମେ ମଟନ ଖାଇବୁନୁ, ଏ ଖାଇଲୁ କ'ଣ ହଉଛି, ସେ କଥା ସାଙ୍ଗେ ସାଙ୍ଗେ କୁହାହେବନି, ସେଇଟା ଜଣା ପଡ଼ିବନି।
ପଡ଼ିବନି।
ମୁଁ ବର୍ତ୍ତମାନ ତମକୁ ଶୋଧିଦେଲି, ତମେ ମୋତେ ପାୱାରଫୁଲ୍ ଲୋକ, ମୋତେ କିଛି କହିପାରିଲନି। ସେଠୁ ଘରେ ଯାଇ କହିବନି, ହେ ପ୍ରଭୁ ତାକୁ ଘଡ଼ଘଡ଼ି ପଡ଼ିଯାଉ, ତାକୁ ଅମକ ହେଇ ଢିଙ୍କି ହେଇଯାଉ, ସେ ପ୍ରଭାବ ପଡ଼ିବନି?
କଷ୍ଟ ହେଲା, ସେ ଲୋକ ମାନେ ଚାପରେ କିଛି କହିପାରିଲାନି, କିନ୍ତୁ ଘରେ ଯାଇକି ଅନୁତାପ କଲା। ମତେ ଏ ଲୋକଟା ଏଇ ଟାଇପ୍ର କହିଲା, ହେ ତାର ଗୋଟେ ଏଇଆ ହେଇଯାଉ।
ଅଭିଶାପ ପଡ଼ିବନି? ଅଭିଶାପ ପଡ଼ୁନି?
ଚିରନ୍ତନ ସତ୍ୟ।
ଶାସ୍ତ୍ର ପଣ୍ଡିତ ମାନେ କହୁଛନ୍ତି, ପିମ୍ପୁଡ଼ି ମୂଳରେ ଗୋଟେ ଚକୋଲେଟ୍ ପକେଇ ଦିଅ, ତମର ପୁଣ୍ୟ ହବ। ଗୋଟେ ପାଗଳି ଗୋଟେ ବିସ୍କୁଟ ଦିଅ।
ସେ ଗୋଟା ଜୀବ ଖାଇକି ସନ୍ତୁଷ୍ଟ ହେଲା।
ହଁ, ଗୋଟେ କୁକୁରକୁ ଦିଅ, ସେ ସନ୍ତୁଷ୍ଟ ହବ।
ସେଇ ଇଏରେ ଡାକିଲା, ଏଇ ଆର ମଙ୍ଗଳ ହଉ ବା ଇଏ ହଉ, ତାପରେ ଯାହା ବାହାରିଲା ତା ଷ୍ଟେଜରେ ଲୋକଟା ହয়তো ଭଲ ଗତି ଆଡ଼କୁ ଗତି କରି ଯାଇପାରେ। ହଁ, ଭଲ ଆଡ଼କୁ ହେଲା, ତାପରେ ସିଏ ବି ଅନୁଭବ କରିପାରିବନି ଯେ ମୁଁ ଦିନେ ଚିତିକି ଖାଇବାକୁ ଦେଇଥିଲି ବା ସେ ପିପୁଡ଼ି ଖାଇ ଦେଇଥିଲି, ତା ପରିଣାମରେ ମୁଁ ଆଜି ଏ ଷ୍ଟେଜରେ ପହଞ୍ଚି।
ସବୁ ହେଉଛି ସେ ବିଶ୍ୱାସ।
ବିଶ୍ୱାସ।
ଯାହା ଅଛି, ଯଦି ତମେ ବିଶ୍ୱାସ କଥା କହୁନା, ହେତୁ କଥା କହୁନ, ଠିକ କଥା। ଏ ଯୋଉ ଡାକ୍ତର, ସେ ତ ଅପରେସନ କଲେ, ସେ କାହିଁ ଭଗବାନଙ୍କୁ ଡାକୁଛନ୍ତି?
କଲେ। ସିଏ କାହିଁ ଡାକୁଛନ୍ତି, ବାସ୍।
ବୈଜ୍ଞାନିକ ସେ ତ ସବୁ କଲେ।
ସବୁ କଲେ।
ଏବେ ଯୋଉ ଯାଇଥିଲା ସେ ଝିଅଟି, ସବୁ ନେଇକି ଭାଗବତ ନେଇଛି, ସବୁ ଖୁରା କ'ଣ ସେ ଯୋଉ ପଠାଣଙ୍କର ପଡ଼ିଲା, ଯୋଉ ଖୁରାନ ପୁରାଣ, ତାକୁ ହେଲାନି। ଲାଷ୍ଟକୁ ପଡ଼ିଲା ଭାଗବତ ଗୀତା ପଡ଼ିଲା। ପଡ଼ିଲା ପରେ ତାକୁ ସକ୍ସେସ୍ ହେଲା, ଦମ୍ଭ ହେଲା, ସାହସ ହେଲା, ମୁଁ ନାଇଁ ଅଳ୍ପ ଟିକେ ଖାଇବି, ଖାଇବା ପାଇଁ ଛଡ଼ି ଯାଉଛି, ରଖିବି। ତେଣୁ କାହିଁ ସବୁବେଳେ ବିଶ୍ୱାସ ତମେ ଦେଖ।
ବିଶ୍ୱାସଟା ହେଉଛି ବଡ଼।
ଲୋକ ଠାକୁରଙ୍କୁ ଡାକି ପାଉନାହାନ୍ତି। ଜଗନ୍ନାଥ ଭଳିଆ ଏବେ ହେଇ କଲା କିଏ, ମମତା ବାନାର୍ଜୀ ଧାମ କଲା, କୋଉଠି ସେଠି କଲା ଲୋକ, ସେଠି କଲିକତା କାହିଁ ଲୋକ ଆଉଛନ୍ତି ଦେଖିବ, ବାଇଟି କଲିକତା ଲୋକ ଆଉଛନ୍ତି ବା କ'ଣ କିରେ ନା ସିଏ ଜଗନ୍ନାଥ ଧାମ ହେଉଛି ଏଇଠି ଗୋଟା ବିଶ୍ୱାସ ଅଛି, ଲୋକ ଅଛି। ଧବଳେଶ୍ୱର ଛୋଟିଆ ମନ୍ଦିର, ଲୋକ ବିଶ୍ୱାସ ଅଛନ୍ତି, ସେଠି ଯାଉଛନ୍ତି। ଆମ ମନ୍ଦିର ଠିକ ମନ୍ଦିର ନାହିଁ, ସବୁ ଗାଁରେ ମନ୍ଦିର ଅଛି। ଏତେ 10-15 ହଜାର ଲୋକ ହେବେ ହେଇଥିଲେ ବୋଲବମ୍ ଢାଳିଦେଲେ ପାଣି, ନହେଲେ 8,000 10,000 ସବୁଠାରୁ ଅଧିକା ନାହିଁ।
ନିଶ୍ଚିତ। ବିଶ୍ୱାସଟା
କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଦେଖ ତମେ ବଡ଼ ମନ୍ଦିର ଯଦି ହେଇଥାଏ, ଲୋକ ଅଧିକା, ତାହେଲେ ଆମ ମନ୍ଦିର। ଲୋକ କାହିଁ ଯାଉଛନ୍ତି ନା ସେଇଠି ବିଶ୍ୱାସ ଅଛି ପାଇଁ ଢାଳିବ। ବିଶ୍ୱାସ ହେଉଛି ବଡ଼ କଥା। ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶଙ୍କର ମହାପ୍ରଭୁ।